ଜଣେ କଳାକାରଙ୍କ ଜୀବନ ସତରେ କେତେ କଷ୍ଟଦାୟକ। ସାରା ରାତି ରାତି ଅନିଦ୍ରା ହୋଇ ଦର୍ଶକଙ୍କୁ ମନୋରଞ୍ଜନ କରାଇବା ପରେ ନିଜକୁ ସୁସ୍ଥ ରଖିବା ପାଇଁ, ଫିଟ୍ ରଖିବା ପାଇଁ ଜିମ୍ରେ କରିଥାନ୍ତି କସରତ। ଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଥିରେ ଅଛନ୍ତି ରଙ୍ଗମହଲର ଅଭିନେତା ରାଜବୀର। ସେ ନିଜେ ଜିମ୍ରେ କସରତ ରହି ନିଜକୁ ଫିଟ୍ ରଖିବା ସହ ସାଥୀ କଳାକାର ତଥା ଡ୍ୟାନ୍ସରମାନଙ୍କୁ କସରତ କରାଉଛନ୍ତି ଏବଂ ସେମାନଙ୍କୁ ସୁସ୍ଥ ରହିବାର ମନ୍ତ୍ର ଦେଉଛନ୍ତି।
ଫାର୍ଷ୍ଟ ଟାଇମ୍ ଯେତେବେଳେ ରାଜବୀର ଭାଇ ଆସିଲେ, ଯାତ୍ରା ପାର୍ଟି ଏଣ୍ଟ୍ରି କଲେ, ଆମେ କିଛି ଶିଖିବାକୁ ପାଇଲୁ। ତାଫଳରେ କି ଆମେ ଜିମ୍ କରିବାକୁ ଚାହିଁଲୁ। ଯେଉଁ ଡିଷ୍ଟ୍ରିକ୍ଟକୁ ଯାଉଛୁ, ଆମେ ଫାଷ୍ଟ ପ୍ରଥମେ ଜିମ୍ ସେଣ୍ଟର ଖୋଜୁଛୁ, କାହିଁକିନା ଖଣ୍ଡଗିରି ମେଳା ପାଇଁ ଆମକୁ ପ୍ରିପାରେସନ୍ ହେବାକୁ ପଡ଼ିବ।
ଖଣ୍ଡଗିରିକି ଆସୁଛୁ, ଆପଣମାନେ ବି ଆସନ୍ତୁ, ଦେଖିବେ। ରାଜବୀର ଭାଇଙ୍କ ସହିତ ଆମେ ବି ଆସୁଛୁ, ପୁରା ଘାଇଲା କରିବୁ ଖଣ୍ଡଗିରି।
ଖଣ୍ଡଗିରି ପାଇଁ ଆମେ ବି ଆସୁଛୁ। ରାଜବୀର ଭାଇ ଆସୁଛନ୍ତି। ରାଜବୀର ଭାଇ ଆମର, ଆମେ ଯେତିକି ବାଟ ଆସିଛୁ ଏଠିକି ଯେ ଜିମ୍ ସେଣ୍ଟର ଇଏ ରାଜବୀର ଭାଇ ପାଇଁ ଆଇଛୁ ଆଉ ଖଣ୍ଡଗିରି ପାଇଁ ପ୍ରିପେୟାର ହେଉଛୁ। ଖଣ୍ଡଗିରିରେ ଆମେ ଜବରଦସ୍ତ ଡ୍ୟାନ୍ସ ଆଉ ଆମ ରଙ୍ଗମହଲ ଟିମ୍ ସହିତ ଆମେ ଜବରଦସ୍ତ ଦେଖେଇବୁ।
ରାଜବୀରଙ୍କ ଏଭଳି ପ୍ରୟାସ ତାଙ୍କୁ ଯାତ୍ରା ଜଗତରେ ଅନେକ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ଖୁସିର ଜିନିଷ ଯେଉଁଟାକି ଗୋଟେ ଭ୍ରାନ୍ତ ଧାରଣା ଥିଲା ଯେ ଯାତ୍ରା ପାର୍ଟିରେ ରହିଲେ ବଡି ମେଣ୍ଟେନ୍ କରିହେବନି। ଏଇଟା ଗୋଟେ ଭଲ ସୋସିଆଲ ମେସେଜ। ଯାହାର ବି ଆଗ୍ରହଟା ଅଛି ବଡି ବିଲ୍ଡିଂ ପାଇଁ, ୱାର୍କଆଉଟ୍ କରିବା ପାଇଁ, ଆପଣମାନେ ବିନା ଦଣ୍ଡରେ ଡାଏଟ୍ ନେଇ ରହିକି ଆପଣମାନେ ଯେତେବେଳେ ବି ୱାର୍କଆଉଟ୍ କରିପାରିବେ, ଚଳିବ।